ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ସେ ଭକ୍ତ ଆଉ ଭଗବାନଙ୍କର ପ୍ରସଙ୍ଗକୁ ଆଲୋଚନାରେ ରଖିବା। କଳିଯୁଗରେ ସାଧାରଣତଃ ଦି ପ୍ରକାରର ଭକ୍ତି ଦେଖିବାକୁ ମିଳିଥାଏ ସାଧାରଣ ହିସାବରେ, ଭାବରୁ ଭକ୍ତି ଆଉ ଭୟରୁ ଭକ୍ତି। ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ଅନ୍ତର୍ନିହିତ ଭକ୍ତି କରନ୍ତି, ନିର୍ମଳ ଭକ୍ତି, ଅର୍ଥାତ୍ ତାଙ୍କର କିଛି କାମନା ବାସନା ନଥାଏ। ସେଥିପାଇଁ ତାଙ୍କର ପବିତ୍ରତା ଭକ୍ତି ମାର୍ଗରେ ଥାଏ। ସେ ସଦାସର୍ବଦା ପ୍ରଭୁଙ୍କ ଚରଣକୁ ଅନୁସରଣ କରିଥାନ୍ତି, ପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ଲୟ ରଖିଥାନ୍ତି। ସେ ହେଉଛନ୍ତି ଭାବରେ ଭକ୍ତି। ଆଉ ଭଗବାନଙ୍କ କଥା କହିଲେ ଆଖିରୁ ଲୁହ ଝରି ପଡ଼େ, ଭଗବାନଙ୍କ କଥା ଶୁଣୁ ଶୁଣୁ ରୁମ ଟାଙ୍କରି ଉଠେ ଆଉ ହୃଦ ସ୍ପନ୍ଦନ ବଢ଼ିଯାଏ। ତ ଇଏ ହେଉଛି ଭାବର ଭକ୍ତି। ଆଉ ଗୋଟେ ପଟେ ହେଉଛି ଭୟରୁ ଭକ୍ତି। ଭୟରୁ ଭକ୍ତି ଅର୍ଥ କ'ଣ? ଅର୍ଥାତ୍ ମନୁଷ୍ୟ ବିଭିନ୍ନ ପ୍ରକାରର ପାପ କରୁଛି, ଆଉ ସେ ପାପରୁ ବର୍ତ୍ତିବା ପାଇଁ ନିଜକୁ ଭକ୍ତ ହିସାବରେ ପରିଚୟ ଦଉଛି ଆଉ ଲୋକ ଦେଖାଣିଆ ଭକ୍ତି କରୁଛି। ଅର୍ଥାତ୍ କି ଭଗବାନଙ୍କ ପାଖକୁ ଯାଉଛି, ବେଆଇନ ଭାବରେ ଅର୍ଥ ଉପାର୍ଜନ କରି ନିଜେ ଦାନୀ ବୁଲାଇ ଦାନ ବକ୍ସରେ ପଇସା ପକଉଛି ଆଉ ନିଜ ନାମକୁ ସେଠି ଲେଖୁଛି। ନିଜକୁ ବଡ଼ ବଡ଼ ଭକ୍ତ ବୋଲି ଟିଭି ପରଦାରେ ଦେଖେଇ ହେଉଛି, ଖବରକାଗଜରେ ଉଲ୍ଲେଖ କରୁଛି, ମୁଁ ଏତେ ଦାନ ଧର୍ମ ପୁଣ୍ୟ କଲି। କିଏ ଅନ୍ନ ଦାନ, ବସ୍ତ୍ର ଦାନ, ଜଳ ଦାନ କରି ବେଆଇନ ଭାବରେ ଧର୍ମ ନାଁରେ ଅର୍ଥକୁ ହରିଲୁଟ କରୁଛି। ଗୋଟେ ସାଧାରଣ ଲୋକ ଯାହାର ଆବଶ୍ୟକତା ଅଛି ଗୋଟେ ଛୋଟ ପିଲାକୁ ବସ୍ତ୍ରଦାନ କରିବା ପାଇଁ, ତାକୁ ଦେଉଛି, ତାର ସେ ଫଟୋ ରଖୁନାହିଁ। କାହିଁକି ନା ସେ ଲୋକର ଦରକାର ହେଲା, ଏ ଲୋକ ତାକୁ ଦେଲା। ସେ କଣ ତାର ଫଟୋ ରଖୁଛି କି? ସେ ତା ଫଟୋ ରଖୁନି। ଫଟୋ କୋଉମାନେ ରଖନ୍ତି? ଯେଉଁମାନେ ବିଭିନ୍ନ ସଂସ୍ଥା ନାଁରେ ପଇସା କମାନ୍ତି, ସେମାନଙ୍କୁ ଫଟୋ ଉଠେଇକି ରଖିବାକୁ ପଡେ। କାହିଁକି ନା ପ୍ରମାଣ ଦେବାକୁ ପଡେ, ମୁଁ ପଇସା ଏତିକି ଆଣିଛି, ଏଇ ବାବଦରେ ଖର୍ଚ୍ଚ କରିଛି, ଏତିକି ଫଲ୍ସ ବିଲ୍ କରିଛି, ରଖେ, ଲୋକଙ୍କୁ ଜଣାଏ ଯେ ମୁଁ ଏଇ ଏଇ କର୍ମ କରୁଛି। ଏହା ହଉଛି ଭୟରୁ ଭକ୍ତି ବା ଲୋକ ଦେଖାଣିଆ ଭକ୍ତି। ସେ ଭକ୍ତିର ମୂଲ୍ୟ କିଛି ନାହିଁ। ଗୋଟିଏ ଆତ୍ମାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆଉ ଗୋଟେ ଆତ୍ମା ତାକୁ ସହଯୋଗର ହାତ ବଢାଏ, ତାର କିଛି ପ୍ରମାଣ ଆବଶ୍ୟକତା ନାହିଁ। କାରଣ ପରମାତ୍ମା ସ୍ୱୟଂ ନିଜେ ହିଁ ଜାଣନ୍ତି ସେ ଭକ୍ତିର ଭାବ। ତେଣୁ ଅଲଗା ଲୋକଙ୍କୁ ଜଣେଇବାର ଆବଶ୍ୟକତା କଣ ଅଛି? କିଛି ନାହିଁ। ତେଣୁ ଯେଉଁମାନେ ଭକ୍ତ, ସେ ଆତ୍ମ ଗୋପନରେ ରହି ତାଙ୍କର ନିଜର କର୍ମକୁ କରନ୍ତି, ସେ କାହାକୁ ଜଣାନ୍ତି ନାହିଁ। ତ ମହାପୁରୁଷ ଅଚ୍ୟୁତାନନ୍ଦକୁ ଭଗବାନ ସେଇ କଥା କହୁଛନ୍ତି ଯେ ଭକ୍ତଙ୍କୁ କିଭଳି ଭାବରେ ଚିହ୍ନିବ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଆଜି ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନାର ବିଷୟବସ୍ତୁକୁ ଆଜି ରଖୁଛୁ। କଣ ନା ଭକ୍ତଙ୍କୁ ଚିହ୍ନିବାର ପାଇଁ ଭକତ ସମର୍ଥ ନୁହଁ, ଜ୍ଞାନର କିଛି ଅବା ଶକ୍ତି ପାରନ୍ତି ମୋ ଭକ୍ତଙ୍କୁ ଦେଖି। ଭକ୍ତ ଭକ୍ତଙ୍କୁ ଦେଖେ ଯେବେ, ପ୍ରେମ ସାଗରେ ମଜେ ତେବେ। ଆନନ୍ଦ ତାର ଅନୁଭବ ଅନ୍ତରୁ ହୁଅଇ ଉଦ୍ଭବ। ଏବେ ତୁ ଶୁଣ ଦେଇ ମନ, ତୁ ଆଗେ କରିବା ବଖାଣ। ଭଗବାନ ନିଜେ ଅଚ୍ୟୁତାନନ୍ଦକୁ କହୁଛନ୍ତି, କହିଲେ ମୋ ଭକ୍ତ ଭିତରେ କି ପ୍ରକାରର ଧୈର୍ଯ୍ୟ, ସହନଶୀଳତା ଆଉ ନିର୍ମଳ ଭାବ ପ୍ରକାଶ ହଉଛି। ଜଣେ ଭକ୍ତ ଆଉ ଜଣେ ଭକ୍ତକୁ ଦେଖିଲେ କିଛି ଶକ୍ତିକୁ ସେ ଅନୁସରଣ କରିପାରୁଛି ଆଉ ପ୍ରେମ ସାଗରରେ ଭାସି ଉଠେ। କାରଣ ଭକ୍ତ ଭଗବାନଙ୍କର ସତ୍ତାକୁ ଆଉ ଜଣେ ଭକ୍ତଙ୍କ ପାଖରେ ଅନୁଭବ କରିପାରେ। ତେଣୁ ସେ ଅନୁଭବ ମାଧ୍ୟମରେ ସେ ଭଗବାନଙ୍କ ପାଖରେ ପହଞ୍ଚିବାର ସହାୟକ ହେଇଥାଏ। ତେଣୁ ମହାପୁରୁଷ ସୁନ୍ଦର ଭାବରେ ଏଇ କଥାକୁ ବର୍ଣ୍ଣନା କରିଛନ୍ତି। ଆଉ ଥରେ ଭଗବାନ ନିଜେ ସ୍ୱୟଂ ନିରାକାର ଅଚ୍ୟୁତାନନ୍ଦକୁ କହୁଛନ୍ତି ଯେ କେମିତି ଜାଣିବୁ ମୋ ଭକ୍ତକୁ ଚିହ୍ନିବୁ, ଭକ୍ତର ଲକ୍ଷଣ କଣ, ଆଉ ଯେତେବେଳେ ଭକ୍ତ ଭକ୍ତ ମିଳାମିଶା ହୁଅନ୍ତି ତା ପରବର୍ତ୍ତୀ ସମୟରେ କଣ ହୁଏ। ଶୁଣ ତୁ ଅଚ୍ୟୁତ, ବେଶ ଘରେ ବହୁ ଭକ୍ତମାନେ ଥିବେ ପୁରୀ, ଗୋପନେ ଗୋପନେ ନିଶି ଦିବା ଦିନେ ଆନନ୍ଦେ ମୋ ନାମ ସ୍ମରି। ଆଉ ମହାପୁରୁଷଙ୍କୁ କହୁଛନ୍ତି, କହିଲେ ଏଇ ଦେଶରେ ଆଉ ଘରେ ଘରେ ମୋ ଭକ୍ତମାନେ ପୁରୀ ରହିଥିବେ, ଆଉ ଗୋପନେ ଗୋପନେ ଅର୍ଥାତ୍ ଗୁପ୍ତରେ କିବା ଦିନ ଆଉ ରାତି ସଦା ସର୍ବଦା ଆନନ୍ଦରେ ମୋ ନାମକୁ ସ୍ମରଣ କରୁଥିବେ। ଆଉ କଣ କରୁଥିବେ ନା କେତେ ରୋଗୀ କେତେ ଭୋଗୀ ପୁଣି କେତେ ଧରିଥିବେ ଯୋଗୀ ବେଶ। ଆଉ ଭକ୍ତ କେତେ ଜଣ ରୋଗୀ ହେଇଥିବେ, ଆଉ କେତେ ଜଣ ଭୋଗୀ ବି ହେଇଥିବେ, ଆଉ କୋଉମାନେ ଯୋଗୀ ହେଇଥିବେ, ଯୋଗ ବେଶକୁ ଧାରଣ କରିଥିବେ। ଆଉ ଭକତ ଭକତ ଭେଟା ଭେଟି ହେଲେ ମିଳିବ ତାଙ୍କ ସନ୍ଦେଶ। ଆଉ ଯେତେବେଳେ ଭକ୍ତଙ୍କ ସହିତ ଭକ୍ତମାନେ ଭେଟା ଭେଟି ହେଇଯାଆନ୍ତି, ଆଉ ସେତେବେଳୁ ତାଙ୍କର ସନ୍ଦେଶ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚେ। ଆଉ ମୁଁ କଣ କହୁଛନ୍ତି ନା ବହୁ ଭାବ ଯେବେ ହୋଇବ ପ୍ରବଳ, ପ୍ରକାଶିବ ଘୋର କଳି। କହିଲେ ଭକ୍ତଙ୍କ ମାନଙ୍କ ଯେ ପାଖରେ ଯେତେବେଳେ ବହୁତ ପ୍ରକାରର ଭାବ ଏକତ୍ରିତ ହେବ, ସେତେବେଳେ କଣ ହବ ନା କଳି ପ୍ରକାଶ ହବ। ଏ କଳି ଯୁଗର ଅନ୍ତରରେ ଭଗବାନ କଳ୍କୀ ଦେବଙ୍କର ଭକ୍ତମାନେ ବିପୁଳ ପରିମାଣରେ ମେଳି ହେବେ। ଆଉ ସେଇ ସମୟରେ କଣ ହବ ନା ପୁନଶ୍ଚ ଆହୁରି କଳି ଜାତ ହବ। ଆଉ କହିଲେ କଣ ହବ ନା ମୌନେ ରହିବେ ଭକ୍ତମାନେ ମୋରେ, ନଥିବ ତାଙ୍କର ମେଳି। ଆଉ ଯେତେବେଳେ ମେଳ ହେବେ ସେତେବେଳେ କଳି ଉପୁଜିବ, ଆଉ ଯେତେବେଳେ କଳି ଉପୁଜିବ ସେତେବେଳେ ମେଳ ଭାଙ୍ଗିଯିବ, ଅର୍ଥାତ୍ ଆଉ କେହି ମେଳ ହେବେ ନାହିଁ। କେତେ ବଡ କଥାକୁ ଭଗବାନ ନିଜେ ମହାପୁରୁଷଙ୍କୁ ବୁଝେଇଛନ୍ତି, ତାହା ଆଜି ଗୋଟିଏ ଗୋଟିଏ ସତ୍ୟରେ ପରିଣତ ହଉଛି। ତାହା ଆଜି ଆମେ ସମାଜରେ ଦେଖୁଛେ, ପରିଲିଖିତ ହଉଛି। କହିଲେ ଭୂତ ଭବିଷ୍ୟତ ତତ୍ତ୍ୱବାର୍ତ୍ତା ମାନ ଜାଣିଥିବେ ମନେ ମନେ। କହିଲେ ମୋ ଭକ୍ତମାନେ ଭୂତ ଭବିଷ୍ୟତ ଅର୍ଥାତ୍ ଆଗତ ସମୟ କଣ ହବ, ଭବିଷ୍ୟତ କଣ ହବ, ସେ ଭଲ ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ। ଆଉ କାହାରି ସଙ୍ଗରେ ସଙ୍ଗ ହେବେ ନାହିଁ, ଥିବେ ସେ ଆତ୍ମଗୋପନେ। ଦେଖିବେ ଆହୁରି ଏକ ବଡ ଧରଣର କଳି ଆସିକି ପହଞ୍ଚିବ। ସମୟ ନିକଟ, ଆଗକୁ ସମୟ ଭଲ ନାହିଁ। ତେଣୁ ସେ ସମୟରେ କଣ କରିବେ? ଆତ୍ମଗୋପନ କରିବେ। କାହିଁକି ନା କଳିହତ ମାନବ ଏ ଧର୍ମ ରାସ୍ତାରେ ଥିବା ଲୋକମାନଙ୍କୁ ରାସ୍ତାରେ ଚଲେଇ ଦେବେ ନାହିଁ। ଲୋକମାନେ ନିନ୍ଦା କରିବେ, ପତିତ ଜନକୁ କଷ୍ଟ ଦେବେ। ତେଣୁ ଭକ୍ତମାନେ ଲୁଚିବେ, ଆତ୍ମଗୋପନରେ ରହିବେ। ଯାହା ମହାପୁରୁଷ ବର୍ଣ୍ଣନା କରିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ ହଉଛି। ଆଉ କଣ ଲେଖିଲେ? କହିଲେ ମୃତ୍ୟୁ ଅପମୃତ୍ୟୁ ଜରା ବ୍ୟାଧି ଦୁଃଖ ନ ଜାଣିବେ ଭକ୍ତ ମୋର। ଯିଏ ଭକ୍ତ ହେଇଥିବ ସେ ମୃତ୍ୟୁ ଅପମୃତ୍ୟୁ ଜରା ବ୍ୟାଧି ତାଙ୍କଠୁ ଦୂରୀଭୂତ ରହିବ, ଅର୍ଥାତ୍ ତାଙ୍କ ମନରେ କେତେବେଳେ ଭୟ ନଥିବ ଯେ ମୃତ୍ୟୁ ହବ ବୋଲି। ଆଉ ସବୁ କର୍ମ ଫଳ ମାୟା ଖେଳ ଘର, ଭକ୍ତରେ କରିବେ ସାର। ଭକ୍ତ ଯାହା ହବ ତାକୁ ସାଦରେ ଗ୍ରହଣ କରୁଥିବେ। କାହିଁକି ନା ଆଜି ଏଇଭଳି ଘଟଣା ଘଟିଲା, ଏହା ପ୍ରଭୁଙ୍କର ଇଚ୍ଛା, କାଲି ଏହା ହବ, ତାହା ପ୍ରଭୁଙ୍କର ଇଚ୍ଛା। ଭକ୍ତ ସଦାବେଳେ ଚିତ୍ତ ଶକ୍ତି ବଳରେ ସେ ନିଜେ ଜାଣିପାରେ ଏବଂ ଭଗବାନଙ୍କର ଲୀଳାକୁ ସାଦରେ ଗ୍ରହଣ କରିଥାଏ। ଆଉ କଣ ହବ? କେଥିକ କେ ଭାବେ ନିଜ ଆତ୍ମା ସୁଖେ ନ ଯିବେ କାହାର କତି। ନିଜ ଆତ୍ମାକୁ ସୁଖ କରିବା ପାଇଁ ସେ କାହାର ପାଖରେ ହାତ ପତେଇବେ ନାହିଁ। ସେ ହଉଛି ଭକ୍ତ। ଆଉ କଣ କରିବେ ନା ଠିକ ଠିକ କରି କହିଲି ତ ଆଗେ, ଜାଣ ତୁ କଳିର ରୀତି। ସୁନ୍ଦର ଭାବରେ 42 ପଟଳ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି, ଯାହାକୁ ଭଗବାନ ନିଜେ ସ୍ୱୟଂ ଶ୍ରୀମୁଖରେ ଅଚ୍ୟୁତାନନ୍ଦକୁ କହିଥିଲେ, ତାହା ଅଚ୍ୟୁତାନନ୍ଦ ଏଇ ପବିତ୍ର 42 ପଟଳ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଯାହା ଆଜି ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ ହେଇଛି। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।